ବାରହା ପାଇଁ ପକାଯାଇଥିଲା ଫାଶ, କିନ୍ତୁ ଫାଶରେ ପଡ଼ି ପ୍ରାଣ ହରାଇଲା 3 ମାସର ହାତୀ ଛୁଆ। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ହାତୀ ହତ୍ୟାକୁ ନେଇ ଚିନ୍ତା। ରାଉରକେଲା ବନ ବିଭାଗ ଅଧୀନ ବଲଣ୍ଡା ଜଙ୍ଗଲରେ ଲୋକେ ବାରହା ମାରିବା ଲାଗି ବସାଇଥିଲେ ଫାଶ। ହେଲେ ଫାଶରେ ପଡ଼ିଯାଇଥିଲା ହାତୀ ଛୁଆ। ହାତୀ ମରିଯିବା ପରେ ସେମାନେ ଛୁଆକୁ ଫୋପାଡ଼ି ଦେଇଥିଲେ ଜଙ୍ଗଲ ଭିତରର ଏକ ପୋଖରୀ ମଧ୍ୟରେ। ବାରମ୍ବାର ହାତୀ ମୃତ୍ୟୁ ଘଟୁଥିବାରୁ କମୁଛି ସୁନ୍ଦରଗଡ଼ରେ ହାତୀ ସଂଖ୍ୟା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପଶୁପ୍ରେମୀ। ପ୍ରାୟ 24 ଘଣ୍ଟା ପରେ ହାତୀ ମୃତ୍ୟୁର ଖବର ପାଇବା ପରେ ଜଙ୍ଗଲରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ। ଉଦ୍ଧାର କରାଯାଇଥିଲା ମୃତ ହାତୀ ଛୁଆର। ଏହାପରେ ତାର ଶବ ବ୍ୟବଚ୍ଛେଦ କରାଯାଇଛି। ଏହି ଘଟଣାରେ ବଲଣ୍ଡା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରାଯାଇଥିବା ବେଳେ କଳୁଙ୍ଗା ଫରେଷ୍ଟର ସହ କୁଆଁରମୁଣ୍ଡା ରେଞ୍ଜରଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ।
ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ ୱାଇଲ୍ଡର ଯେଉଁ କନଫ୍ଲିକ୍ଟଟା ହେଉଛି, ଏଇଟା ସବୁବେଳେ ହେଇ ଚାଲିଛି। ସେମାନେ ଆନିମଲ୍ସ ମାନଙ୍କୁ ବହୁତ ଇନହ୍ୟୁମାନ୍ ଆଉ ବ୍ରୁଟାଲ ୱେରେ କିଛି ନା କିଛି ରିଜନ୍ସ ଦେଇକି ମାରି ଚାଲୁଛନ୍ତି। କିନ୍ତୁ ଏମାନେ ଏଇଟା ବୁଝୁନାହାନ୍ତି କି ମଣିଷଙ୍କର ଏଇ ପୃଥିବୀରେ ରହିବାର ଯେତିକି ଅଧିକାର ଅଛି, ଆନିମଲ୍ସ ମାନଙ୍କର ବି ସେତିକି ଅଛି।
ଆମେ ଯେତେବେଳେ ଭିଏସ୍ଙ୍କୁ ଡାକିକିରି PM କରିବାକୁ ଯାଉଛୁ, ଦେଖିଲୁ ଯେ ତାକୁ ପରୀକ୍ଷଣ କରିବାକୁ ଜଣାପଡ଼ିଲା ଯେ ତା ବେକରେ ଗୋଟେ କଟା ଦାଗ ଅଛି। ତେଣୁ ଆମେ ସନ୍ଦେହ କଲୁ ଯେ ଏଇଟା କିଛି ଗୋଟେ ଖାଲି ବୁଡ଼ିକିରି ସେ ହାତୀ ମରିନି, ତାକୁ କିଛି ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ବେକ କଟା ହେଇଛି।
ହାତୀ ଛୁଆର ଡେଥ୍ କେଉଁ କାରଣରୁ ହେଲା, ଆମେ ସିକ୍ରେଟଲି ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ବିଭିନ୍ନ ଇନଫର୍ମାଟ ଆମର କାମରେ ଲାଗିଛନ୍ତି। ବହୁତ ଜଲ୍ଦି ତାର କେସ୍ଟାକୁ ଆମେ ଭାବୁଛୁ ଇଏକୁ ଲୋକଲୋଚନକୁ ଆଣିବୁ ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ଆଇନର ପରିସରଭୁକ୍ତ ସେ ହେବେ। ଆଉ ଆମେ ଆମ କାମରେ ଲାଗି ପଡ଼ିଛୁ।